ବର୍ତ୍ତମାନ ଏକ ବଡ଼ ଖବର ଆସୁଛି, ତାପରେ ନଜର ପକାଇବା। ପୁରୀ ରତ୍ନଭଣ୍ଡାର ପ୍ରବେଶ ଭିତରେ ଯେତେବେଳେ ଗୋଟେ ପ୍ରକାର ବଚସା ହୋଇଥିଲା ସେବାୟତଙ୍କ ମଧ୍ୟରେ ଏବଂ ଆଜି ସେ ଘଟଣାରେ ଆକ୍ସନ ନିଆଯାଇଛି। ଏ ବଡ଼ ଖବର ସାମ୍ନାକୁ ଆସୁଛି। ମେକାପ ସେବକଙ୍କ ବିରୋଧରେ ବର୍ତ୍ତମାନ ଏ ଆକ୍ସନ ନିଆଯାଇଛି। ରତ୍ନଭଣ୍ଡାର ଭିତରେ ପ୍ରବେଶକୁ ଯେତେବେଳେ ପ୍ରବେଶ କରିବାକୁ ଯାଇଥିଲେ, ସେହି ସମୟରେ ବଚସା ହୋଇଥିଲା ଏବଂ ଭଣ୍ଡାର ଘରେ ଦୁଇ ମେକାପ ସେବାୟତଙ୍କ ମଧ୍ୟରେ ମାରପିଟ ହୋଇଥିଲା, ଯେଉଁ ଘଟଣାକୁ ନେଇ ବର୍ତ୍ତମାନ କିଷାନ ମେକାପକୁ ନିଲମ୍ବନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ। ଅନ୍ୟାଦେଶ ପର୍ଯ୍ୟନ୍ତ ସେବା ଓ ପୂଜାରୁ ନିଲମ୍ବିତ ରହିବେ ମେକାପ ସେବକ। ତେବେ ଗତକାଲି ରତ୍ନଭଣ୍ଡାର ପ୍ରବେଶକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା, ମାରପିଟ ହୋଇଥିଲା, ଘଟଣା ସାମ୍ନାକୁ ଆସିଛି ଏବଂ ବର୍ତ୍ତମାନ ସେ ଘଟଣାରେ ମେକାପ ସେବକଙ୍କ ବିରୋଧରେ ବର୍ତ୍ତମାନ ଆକ୍ସନ ନିଆଯାଇଛି। ଜଗବନ୍ଧୁ ଜେନା ଆମ ପ୍ରତିନିଧି ବାବଦରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜଗବନ୍ଧୁ, କ'ଣ ପ୍ରକୃତିରେ ଘଟଣା ଘଟିଥିଲା? କାହିଁକି ଦୁଇ ସେବାୟତଙ୍କ ଭିତରେ ବା ଦୁଇ ସେବକଙ୍କ ଭିତରେ ମାରପିଟ ହୋଇଥିଲେ ଏବଂ ରତ୍ନଭଣ୍ଡାର ଭିତରକୁ ଯେତେବେଳେ ପ୍ରବେଶ କରୁଛନ୍ତି ସେତେବେଳେ ବଚସା ହୋଇଥିଲା? ପୁରା ଘଟଣା କ'ଣ?
ଦେଖନ୍ତୁ ପ୍ରିୟମ୍ବଦା, ରତ୍ନ ଭଣ୍ଡାର ଯୋଉ ଗଣତି ମଣତି ହଉଛି, ସ୍ୱଚ୍ଛତାର ସହିତ ଗଣତି ମଣତି ହେବା ଦରକାର। ତାର ଭିତରେ ଯଦି ରତ୍ନ ଭଣ୍ଡାର ତଦାରଖ କମିଟି ଅଛନ୍ତି, ବରିଷ୍ଠ ସେବାୟତ ଅଛନ୍ତି ସେ ଗଣତି ସମୟରେ, କିନ୍ତୁ ତାରି ଭିତରେ ଯୋଉ ମେକାପ ପରିବାର ଅଛନ୍ତି, ଯୋଉ ମେକାପ ପରିବାରଙ୍କ ଭିତରେ ଯୋଉ ପୂର୍ବରୁ ବିବାଦ ଲାଗିଥିଲା, ତାଙ୍କ ପରିବାର ବିବାଦ ଲାଗିଥିଲା, ତାହା ମଧ୍ୟ ମନ୍ଦିରରେ ତାହା ଉଗ୍ର ରୂପ ନେଇଥିଲା, ଯାହାଫଳରେ ଦାଦା ଆଉ ପୁତୁରାଙ୍କ ମଧ୍ୟରେ ଇଏ ଗୋଟେ ବଚସା ହେଇଥିଲା ଆଉ ହାତାହାତିର ସମ୍ମୁଖୀନ ବି ହେଇଥିଲା, ହାତାହାତି ହେବାର ସମ୍ମୁଖୀନ ହେଇଥିଲେ। ତାହାରି ମଧ୍ୟରେ ଶ୍ରୀମନ୍ଦିର ଯଦି କହିବା ମୁଖ୍ୟ ପ୍ରଶାସକ ଏହାକୁ ଗୁରୁତ୍ୱ ନେଇଥିଲେ ଏବଂ ଦାଦା ପୁତୁରାଙ୍କୁ ତାଙ୍କ ଭିତରେ ଯଦି କହିବା ପୁତୁରାଙ୍କୁ ବୁଝେଇକିରି, ଦାଦାଙ୍କୁ ବୁଝେଇକିରି, ଯେଉଁମାନେ ଅଧିକୃତ ସେବାୟତ ଅଛନ୍ତି, ଯୋଉ ମେକାପ ଭଣ୍ଡାର ମେକାପ ଯିଏ ଥରେ ଅଧିକୃତ ସେବାୟତ, ସେମାନେ ତ ତାଙ୍କ ସେବାରେ ଅଛନ୍ତି, ଯେଉଁମାନେ ବିଶୃଙ୍ଖଳା ଆଚରଣ କରିଥିଲେ ତାଙ୍କ ପୁତୁରା, ତାଙ୍କମାନଙ୍କୁ ନେଇକିରି ଯଦି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ନେଇକିରି ବୁଝାସୁଝା କରିଥିଲେ ଏବଂ ତାହା ଉପରେ ଗୁରୁତ୍ୱ ଦେଇଛନ୍ତି, ଯେମିତି ଆଗାମୀ ଦିନରେ ଏଇଭଳିଆ କାର୍ଯ୍ୟକଳାପ କିଛି ନହବ ଏବଂ ଶାନ୍ତି ଶୃଙ୍ଖଳାର ସହିତ ରତ୍ନଭଣ୍ଡାର ଗଣତି ମଣତି ହେବ। ତାକୁ ନେଇକି ବଡ଼ ବର୍ତ୍ତମାନ ମୁଖ୍ୟ ପ୍ରଶାସକ ତାହା ଉପରେ ଗୁରୁତ୍ୱ ନେଇଛନ୍ତି ଏବଂ ଯଦି କହିବା ନିଲମ୍ବନ କଥା ଯୋଉ ଉଠୁଛି, ସେଇଟା ମଧ୍ୟ ମୁଖ୍ୟ ପ୍ରଶାସକ ତାଙ୍କ ଶ୍ରୀମନ୍ଦିରର ପ୍ରଶାସନ ମଧ୍ୟରେ ବି ସେଇଟା ଆଲୋଚନା ମଧ୍ୟରେ ବି।
ଜଗବନ୍ଧୁ, ଏମିତି କେଉଁ ଘଟଣା ଘଟିଲା ଯାହାଫଳରେ ଦାଦା ପୁତୁରାଙ୍କ ଭିତରେ ବଚସା ହେଲା, ମାରପିଟ ହେଲା ଏବଂ ହାତାହାତି ପରିସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା? ତା ପଛରେ କାରଣ କ'ଣ? ଏବଂ ଯେତେବେଳେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଜଣଙ୍କ ଉପରେ ଆକ୍ସନ ନିଆଯାଉଛି ଏବଂ ଅନ୍ୟ ଜଣଙ୍କ ଉପରେ ଆକ୍ସନ ନିଆଯାଉନି କାହିଁକି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ଏବଂ ଯେଉଁ ଘଟଣା ବର୍ତ୍ତମାନ ସାମ୍ନାକୁ ଆସୁଛି, ରତ୍ନଭଣ୍ଡାର ଭିତରକୁ ପ୍ରବେଶ ବେଳେ ଦୁଇ ସେବାୟତଙ୍କ ଭିତରେ ଯେତେବେଳେ ମାରପିଟ ଘଟଣା ସାମ୍ନାକୁ ଆସୁଛି ଏବଂ ତା ପରବର୍ତ୍ତୀ ସମୟରେ ଆଜି ଏ ଘଟଣାରେ ଆକ୍ସନ ନିଆଯାଇଛି ଏବଂ ଯିଏ ରହିଛନ୍ତି ମେକାପ ସେବାୟତ ରହିଛନ୍ତି କିଷାନ ମେକାପକୁ ନିଲମ୍ବନ କରିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ। ବହୁତ ବହୁତ ଧନ୍ୟବାଦ ଜଗବନ୍ଧୁ ତମାମ ସୂଚନା ପାଇଁ। ଜଗବନ୍ଧୁ ଜେନା ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ।